ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର କବୟିତ୍ରୀ ଚିତ୍ରାରାଣୀ ପାତ୍ରଙ୍କ କବିତା କାଳିଆରେ। ଯେତେ ଦେଖିଲେ ବି ପୂରେ ନାହିଁ ମନ, କାହିଁକି ଏପରି କହ? ତୋ ଚକା ଆଖିରେ କି ଆକର୍ଷଣ ଅଛି, ଛାଡ଼ି ହୁଏ ନାହିଁ ମୋହ, ଛାଡ଼ି ହୁଏ ନାହିଁ ମୋହ। ଅପଲକ ନେତ୍ରେ ଚାହିଁଛୁ ବିଶ୍ୱକୁ ରତନ ବେଦୀରେ ବସି, ବରଷକେ ଥରେ ବଡ଼ ଦାଣ୍ଡେ ଆସି ଦରଶନ ଦେଉ ହସି, ଦରଶନ ଦେଉ ହସି। ପତିତ ପାବନ ନାମ ଗୋଟି ତୋର ଦେଇଛୁ ନିଜକୁ ନିଜେ, ପତିତ ଉଦ୍ଧାର କରିବା ପାଇଁକି ବୋଲାଉ ତୁ ଜନମୁଖେ, ବୋଲାଉଛୁ ଜନମୁଖେ। ତୋ ଲୀଳା ବୁଝିବା ଦୁଃସାଧ୍ୟ ମୋ ପାଇଁ, ଛାର ମୁଁ ଅଧମ ଅଟେ। ତୋ ଦର୍ଶନ ବିନା ଅନ୍ନ ଯାଏ ନାହିଁ ପେଟକୁ ମୋହର ମୁଠେ, ପେଟକୁ ମୋହର ମୁଠେ। ରଖିଥିବୁ କୃପା ମରଣ କାଳରେ ନାମକୁ ଉଚ୍ଚାରୁଥିବି, ଆଖି ମୁଦି ଯାଉ ଦୁଃଖ ନାହିଁ ମୋର, ତୋର ସାନ୍ନିଧ୍ୟ ପାଇବି, ତୋର ସାନ୍ନିଧ୍ୟ ପାଇବି। ଜୟ ଜଗନ୍ନାଥ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।